ଝରଣା ପାଣି ତ ଯୁଗ ଯୁଗ ଧରି ବାହାରୁଛି ଆଉ।
ପାହାଡ଼ରୁ ବାହାରୁଛି।
ଆଉ
ତ hi friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫାର୍ଷ୍ଟ ତ କହି ରଖୁଛି, ଯିଏ ଭିଡ଼ିଓଟା ଦେଖୁଛନ୍ତି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆଜି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି। ସୋ ଚାଲନ୍ତୁ, ସେ ଜାଗାରେ ଅଲମୋଷ୍ଟ ପହଞ୍ଚିଗଲେଣି, କିନ୍ତୁ ଭିତରକୁ ଯାଇକି ମୁଁ ଆପଣଙ୍କୁ କହୁଛି ଯେ ମୁଁ କେଉଁ ଜାଗା ଆସିଛି। ସୋ ଆମେ ଆସିଛୁ, ଆମ ପୂଜା ଆସିଛି, ସିଲୁ ଆସିଛି। ସିଲୁ ପୁରା ପୁରା ଭୂତ ହେଇକି ବଇଛି। ଆଉ ଗୋଟେ ମୋର ଫ୍ରେଣ୍ଡ ଆସିଛି, ଆପଣମାନେ ତାକୁ ନିଶ୍ଚୟ ଦେଖିଥିବେ, ମାମୁନି। ସେ ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି ଆଣିବାକୁ, ତାର ସେଇଟା ନହେଲେ ହେବନି। ସୋ ଆମ ହିରୋଇନ୍ ଗାଡ଼ି କ'ଣ ଗାଡ଼ି ଷ୍ଟାର୍ଟ କରିଛି। ଆମେ ଏବେ ଚାଲିଲୁ, ତ ଚାଲନ୍ତୁ ଯିବା। ସୋ ଆମେ ଆସି ପହଞ୍ଚୁ ମହାବିନାୟକରେ ସମସ୍ତେ ବୁଲିବାକୁ ବହୁତ ଦିନ ପରେ। ବହୁତ ଦିନ ଦୀପ ଆଗେ ଦେଖିବା ଠାକୁରଙ୍କ ପହଡ଼ ପଡ଼ିଛି ନା କହିବା, ସେଇଠି ଅଛି, ଖୋଲା ଅଛି କି ନା ନାହିଁ ଦେଖିବା। ହେଲା, ଆମ ଆସିଛୁ ଆଜି ମହାବିନାୟକ, କିନ୍ତୁ ମହାବିନାୟକ ଏତେ ଲେଟ୍ରେ ଆସି ପହଞ୍ଚିଲୁ ଯେ ମନ୍ଦିର ପହଡ଼ ପଡ଼ିଛି। ଗଲାବେଳକୁ ଦେଖିବୁ ଯଦି ପହଡ଼ ଖୋଲା ଥିବ। ଆଣ୍ଡ ଏବେ ଆମେ ଯାଉଛୁ ଉପରକୁ। ସୋ ଉପରେ କ'ଣ କ'ଣ ସବୁ ଅଛି ନିଶ୍ଚୟ ଦେଖିବି। ଆଣ୍ଡ ଦେଖନ୍ତୁ କେତେ ପାହାଚ ଚଢ଼ି ଗଲାବେଳକୁ ଯିବ ଛାଡ଼ି ଯାଉଛି। କେତେ ମାଙ୍କଡ଼ ଅଛନ୍ତି ଏଠି, ହନୁ ପ୍ରବଳ। ଆଣ୍ଡ ଆମ ହିରୋଇନ୍ ପୁରା ଖାଲି ସେ ତୋତେ ଖୋଜୁଛି ଆକ୍ଚୁଆଲି ହନୁ।
ଆମ ଘରକୁ ନେଇଯିବା।
ସବୁ ଫଟୋ ଉଠେଇ ଉଠେଇ ବେଦମ କରିଦେବ ଗ୍ୟାରେଣ୍ଟି। ହେଲା, ସବୁ ବସି ଗ୍ଲାସ୍ ଗ୍ଲାସ୍ ଗ୍ଲାସ୍। ହଁ। ସୋ ଫ୍ରେଣ୍ଡ, ଆମେ କୋଲ୍ଡ ଡ୍ରିଙ୍କସ୍ କିଣୁଛୁ, କିଛି ଯଦି ଆସନ୍ତୁ। ସିଲୁ ଦବ କ'ଣ ଏମିତି ଦଉଛୁ ବା? ଗ୍ଲାସ୍ କେତେ ନେଲା? ଟଙ୍କା ଲେଖା।
ଚିଡ ନାହିଁ।
ତୁ ପିଇବା ସେଇଆ। ଆମେ ମାନେ ପାହାଚ ଚଢ଼ି ଚଢ଼ି ଯାଉଛୁ, କିନ୍ତୁ ଏଯାଏଁ ପହଞ୍ଚି ପାରୁନୁ ପୁରା ପାହାଡ଼ ଉପରେ। ଆ ପାଇଁ ମାମୁନି କ'ଣ କହିବାକୁ ଚାହିଁବେ, କେମିତି ଯିବା ଉପରକୁ, ଏତେ ଉପରକୁ?
ଘରେ ଖାଲି ଉପରେ ଚଢ ଉପର ତଳ ହଉ ହଉ ଦେହ କଣ ହେଇଯାଏ।
ଏଠି ପୁରା ମାନେ ପାହାଚ ଚଢ଼ି ଚଢ଼ି ଦଫା ବାହାରୁଛି। ଆମର ଦୁଇ ଜଣ ପୁରା ଚାଲିଛନ୍ତି ହାଇ ହାଇ ସ୍ପିଡ଼ରେ, ଆଣ୍ଡ ଆମେ ଦୁଇ ଜଣ ଚାଲିଛୁ। ସୋ ଚାଲନ୍ତୁ, ଉପରେ ଯାଇକି କଥା ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। 400 ପାହାଚ ଚଢ଼ିକି ଆସିବା ବହୁତ ବଡ଼ ମୁସ୍କିଲ ହେଇଯାଉଛି। ସୋ ଏଇଟା ରହୁଛି ଝରଣା, ଯେଉଁଟା ପୁରା ପାହାଡ଼ରୁ ତଳକୁ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ କେମିତି ଝରଣା ପାଣି ବହୁଛି ଆଉ ଏଇ ପାଣିଟା ତଳକୁ ଯାଉଛି ଆମର। ତ ଚାଲନ୍ତୁ, ଉପରେ ନନାଙ୍କଠୁ କିଛି ବୁଝିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛନ୍ତି ବାବା ଗୋଲେଖଚନ୍ଦ୍ର, ଯିଏକି ମହାବିନାୟକ ଉପରେ ଯେତେ ମନ୍ଦିର ସବୁ ତିଆରି ହେଇଛି ସେ କରିଥିଲେ। ତ ସେଥିପାଇଁ ତାଙ୍କର ଏଠି ଷ୍ଟାଚୁ ତିଆରି ହେଇଛି। ଆଣ୍ଡ ଚାଲନ୍ତୁ, ଆଉ ସବୁ କ'ଣ ଅଛି ଦେଖିବା ଆମର। ଏଠି ମୁଁ ଭୋଗ କିଣୁଛି, ଭୋଗ ଦେଉଛନ୍ତି। ଏଠି ନନା ଠିଆ ହେଇଛନ୍ତି, ପୂଜା କରିବେ। ନନା ମୋର ଏଠି ପୂଜା ଷ୍ଟାର୍ଟ କରିଦେଲେଣି, ସେ ତାଙ୍କର ପୂଜା ଚଲେଇଛନ୍ତି ଆଣ୍ଡ ମୁଁ ଏଠି ବସିଛି। ସୋ ଦେଖନ୍ତୁ, ଠାକୁରଙ୍କ କତିରେ ନନା ପୁରା ନିଟ୍ ଆଣ୍ଡ କ୍ଲିନ୍ ବହୁତ ଭଲ ଭାବରେ ପୂଜା କରିବେ। ସୋ ଚାଲନ୍ତୁ, ଆ ବିଷୟରେ ନନାଙ୍କ ମୁହଁରୁ କିଛି ଶୁଣିବା। ସୋ ଏ ମନ୍ଦିର ବିଷୟରେ ଯାହା ଜାଣିଛନ୍ତି ନନା ଆମକୁ କହିବେ। ସୋ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ସୋ ନନା କୁହନ୍ତୁ ଟିକେ ମହାବିନାୟକ ବିଷୟରେ।
ଇଏ ହେଉଛି ମା ବନଦୁର୍ଗା।
କୁହନ୍ତୁ।
ଇଏ ମା ବନଦୁର୍ଗାଙ୍କର ମନ୍ଦିର।
ଆଜ୍ଞା।
ବନଦୁର୍ଗା ତ ମା ଥିଲେ ଯୁଗ ଯୁଗ ଧରି ଏଠି। ସେ ଯୁଗ ଯୁଗ ଥିଲେ, ଶବରମାନେ ପୂଜା କରୁଥିଲେ। ଏ ଅଞ୍ଚଳର ଜଣେ ଧର ବାବା ଜଣେ ମାଆଙ୍କୁ ସେବା କରୁଥିଲେ। ତାପରେ ପଶ୍ଚିମ ବାବା କି ନଣ୍ଡା ବାବା ଜଣେ ମାଆଙ୍କୁ ସେବା କରିକି ସେ କୁଆଡ଼େ ପଳେଇଲେ। ଲାଷ୍ଟରେ ଯେଉଁ ଗୋଲଖ ବାବା ଚଣ୍ଡିଖୋଲ କଲେଜ ତିଆରି, ସେ ବାବା ସେ ଡକ୍ଟର ଥିଲେ। ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କରିବା ପାଇଁ ଏଠି ଆସିଲେ। ଆସିଲା ପରେ ମନ୍ଦିର ପାହାଚ ଆଶ୍ରମର ଆୟୋଜନ ସବୁ କଲେ।
ସବୁ ଗଢ଼ିଲେ।
ଆୟୋଜନ କରି ଝରଣା ପାଣି ତ ଯୁଗ ଯୁଗ ଧରି ବାହାରୁଛି ଆଉ।
ପାହାଡ଼ରୁ ବାହାରୁଛି।
ଆଉ ବାବା ଆସିଲା ପରେ ଆୟୋଜନ ହେଇ ମାଆଙ୍କ ପୂଜା ତ ଚାଲିଛି, ସବୁଦିନ ଚାଲିଛି। ମାଆଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା।
ବାସନ୍ତୀ ଦୁର୍ଗା ପୂଜା।
ଦୁର୍ଗା ପୂଜା ସପ୍ତମୀ, ଅଷ୍ଟମୀ, ଶ୍ରୀରାମନବମୀ।
ସେତେବେଳେ ଏଠି ବହୁତ ବଡ଼ ଆକାରରେ ପୂଜା ଆଜ୍ଞା।
ପର୍ବ ଏଇଟା। ଆଉ ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼।
ବାରୁଣାବନ୍ତ ପାହାଡ଼।
ବାରୁଣାବନ୍ତ ପାହାଡ଼। ଏ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ଯେଉଁ ପଞ୍ଚୁପାଣ୍ଡବ ବୁଲୁନଥିଲେ, ଏଇ ଜଙ୍ଗଲରେ ବି କିଛି ଦିନ ଥିଲେ।
ଯୋଉଠି ଆମର ଛତିଆରେ ପଞ୍ଚୁପାଣ୍ଡବ ରହିକି ଯୋଉ କରିକି
ବାରୁଣାବନ୍ତ ପାହାଡ଼ ଏଇ ଜଙ୍ଗଲରେ ଥିଲେ। ବାରୁଣାବନ୍ତ ପାହାଡ଼ ଯଦି ଶୁଣିଥିବ, ଏଇ ଗୋଟେ ବାରୁଣାବନ୍ତ ପାହାଡ଼। ସେଇ ଜଙ୍ଗଲ ଏଇ ସମୟରେ ସେ ସମୟରେ ଏଠି ଥିଲେ ପଞ୍ଚୁପାଣ୍ଡବ। ସେଇ ସମୟର ମା, ସେଇ ସମୟର ଲୋକଲୋଚନ ଆଗରୁ ନଥିଲା ଏତେ।
ଏଥିପାଇଁ ଏଇଟା
ରୋଡ଼ଟା ହେଲା ଲକଡାଉନ।
ରୋଡ ହେଇଗଲା ନା, ଏସବୁ ତ ଏବେ ହେଇଯାଇଛି ପୁରା, ମାନେ ଭିତରୁ ରୋଡ ଥିଲା, ବଟ୍ ପୁରା ଫିନିସିଂ ଏବେ ହେଇଯାଇଛି।
ନା ନାଇଁ, ଏ ରୋଡ଼ ଲକଡାଉନ ହେଲା, ଆଗରୁ ନଥିଲା।
ଓହୋ, ଠିକ।
ଆଗରୁ ପାହାଚ।
ତଳେ ଆମର ମହାଦେବ ମନ୍ଦିର ଯୋଉ ଅଛନ୍ତି।
ମହାବିନାୟକ।
ହଁ।
ମହାବିନାୟକ ହେଉଛନ୍ତି ସେ ପଞ୍ଚଦେବତା।
ମହାବିନାୟକ। ଗଣେଶ, ଭାସ୍କର, ସୂର୍ଯ୍ୟ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ପଞ୍ଚଦେବତା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ମହାବିନାୟକ ଦର୍ପଣୀଗଡ଼ ରଜା ଯେ ସେ ମନ୍ଦିର କରିଛନ୍ତି।
ଆଜ୍ଞା, ତଳେ ଯୋଉଟା ମହାବିନାୟକ ଅଛି।
ଶିବ ଅଛନ୍ତି ମଝିରେ, ଚାରିପଟରେ ଚାରି ଦେବତା ଅଛନ୍ତି ଆଉ ସେଇ ଯୋଗୁଁ ମହାବିନାୟକ
ନା ଅଛି। ସୋ ଧନ୍ୟବାଦ। କୁହନ୍ତୁ।
ମହାବିନାୟକ ବନଦୁର୍ଗା ମନ୍ଦିର ହେଇଛି ଆଉ।
ହଁ, ରାସ୍ତା ଅଛି ଗୋଟେ।
ରାସ୍ତା ଅଛି ମାଙ୍କର ବନଦୁର୍ଗା। ରାସ୍ତା ତ ନଥିଲା, ଲକଡାଉନରେ ରାସ୍ତା ହେଇଗଲା।
ଏ ବାଇକ୍ ପାଇଁ ରାସ୍ତା ହେଇଯାଇଛି, ଆପଣ ଚାହିଁଲେ ଚାଲିକି ବି ଆସିପାରିବେ।
ବାଇକ୍, କାର, ବୋଲେରୋ ସବୁ ଆସୁଛି ଆଉ। ଚାଲିକି ଆସିବ।
ଠିକ୍ ଅଛି।
ଅସୁବିଧା ହଉଥିଲା ଆଗେ।
ଆମେମାନେ ତ ଦେଖିଲେ, ଚାଲନ୍ତୁ ବାକି ଆଉ ସବୁ ଯାହା ଅଛି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ରହୁଛି ମହାବିନାୟକର ପୁରା ପାହାଡ଼ ଉପରେ ଏଇଟା ବନଦୁର୍ଗା ମନ୍ଦିର ରହୁଛି। ଆଣ୍ଡ ଏଠି ଆଗରୁ ଆମେ ସବୁ ସିଢ଼ି ପଟେ ଚାଲିକି ଆସୁ, ରାସ୍ତା ରହେନି। ସୋ ଏଇ ବର୍ଷ ଲକଡାଉନରେ ଗାଡ଼ି, ବାଇକ୍, କାର୍ ଆପଣ ନେଇକି ବି ଆସିପାରିବେ। ଯେତେବେଳେ ମନ୍ଦିର ଏଣ୍ଟ୍ରି କରୁଛନ୍ତି ତ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ଯେଉଁଟାକି ସେପଟେ ବାଇକ୍, କାର୍ ସବୁ ନେଇକି ଉପରକୁ ବି ଆସିପାରିବେ। ଦେଖନ୍ତୁ, ଏଇ ରାସ୍ତାଟା ରହୁଛି ଯେ ସେ ରାସ୍ତା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁ ପଟେ ରାସ୍ତାଟା। ଆଣ୍ଡ ଦେଖନ୍ତୁ, ଏପଟେ ହେଉଛି ରାସ୍ତା, ଗାଡ଼ି ଫାଡ଼ି, କାର୍ ଫାର୍ ସବୁ ବାଇକ୍ ଫାଇକ୍ ନେଇକି ଆସିପାରିବେ। ସୋ ଆପଣ ତ ଦେଖିଲେ, ତ ଏବେ ଯିବା ଚାଲନ୍ତୁ ତଳେ, ତଳେ ମହାବିନାୟକ ମନ୍ଦିର ଦର୍ଶନ କରିକି ଘରକୁ ଯିବା। ସୋ ଚାଲନ୍ତୁ ତଳେ ଦେଖା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଭୀମସେନ କୁଟୀର ଆଣ୍ଡ ସାଇଡ଼୍ରେ ହେଉଛି ପ୍ରସାଦ ସେବନ। ଆପଣ ଯଦି ଖରାବେଳେ ବି ଆସୁଛନ୍ତି, ଏଠି ଖାଇପାରିବେ। ତ ଏଇଟା ଏବେ ନୂଆ ଘର ତିଆରି ହେଉଛି। ଆଣ୍ଡ ସେଇଟା ରହିଲେ ମହାବିନାୟକ ମନ୍ଦିର, ଯେଉଁଟାକି ମହାଦେବଙ୍କ ଚାରିପାର୍ଶ୍ୱରେ ପାଞ୍ଚ ଦେବତା ରହୁଛନ୍ତି। ଆଣ୍ଡ ଏ ଦେଖନ୍ତୁ, ସବୁ ପଟେ ଗୋଟେ ଗୋଟେ ଠାକୁର ଅଛନ୍ତି। ଆଣ୍ଡ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବୁଲି ଦେଇକି ଘରକୁ ଯିବା। ତ ଏଇଟା ରହିଲା ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ନେଇକି ଯାଉଛି ଆପଣଙ୍କୁ, ଠାକୁର ବି ଦେଖାଉଛି। ସୋ ଦେଖନ୍ତୁ, ବହୁତ ଭିଡ଼ ଅଛି, କାହିଁକିନା ଏବେ ଯେଉଁମାନେ ସବୁ ଦେଖିବାକୁ ଆସୁଛନ୍ତି ସେମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ ଠାକୁର, ତ ଏଠି ଅଛନ୍ତି ମହାଦେବ, ମହାଦେବଙ୍କ ଚାରିପାଖରେ ଅଛନ୍ତି ପଞ୍ଚ ଠାକୁର। ସୋ ଆମର ଏବେ ଠାକୁର ଦର୍ଶନ ସରିଗଲା, ଏବେ ଚାଲନ୍ତୁ ବାହାରକୁ, ଆଉ କ'ଣ ଅଛି ଆପଣଙ୍କୁ ସବୁ ଦେଖାଉଛି। ଏ ରହିଲେ ନୃସିଂହ ଠାକୁର ଆଣ୍ଡ ଉପରେ ବି ଆଉ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା ଦେଖିବା। ଏ କେଉଁ ମନ୍ଦିର? ସବୁ ଅଛନ୍ତି ରାଧାକୃଷ୍ଣ, ଗୋପୀନାଥ, ଜଗନ୍ନାଥ। ସେଠୁ ବୁଲାବୁଲି ସରିଗଲା, ଏବେ ଚାଲନ୍ତୁ ଯିବା ତଳକୁ, ତଳେ ଯାଇକି କଥା ହେଉଛି। ଏଇଟା ହେଉଛି ରାସ୍ତା, ବାଇକ୍ରେ ଆପଣ ଉପରକୁ ଯାଇପାରିବେ। ଆଣ୍ଡ ଏଇଟା ରହୁଛି ମନ୍ଦିରର ଫ୍ରଣ୍ଟ, ମହାବିନାୟକ ମନ୍ଦିର। ସୋ ଇଏ ଶୁଣିଛି କୁଆଡ଼େ ଏଠୁ ଯେଉଁ ପାଣି ବାହାରୁଛି, ଛୁଆଙ୍କୁ ପେଇଲେ କୁଆଡ଼େ ଛୁଆ ଦୁଷ୍ଟ ହେବେନି। ସୋ ଯାଇଛି ଆଣିବାକୁ। ସେ ତ ପାଣି ଆଣୁଛି। ଆଣ୍ଡ ଏଇଟା ରହିଲା ମନ୍ଦିର, ମନ୍ଦିର ସାଇଡ଼୍ର ଫୁଲ୍ ଏରିଆ ଦେଖନ୍ତୁ କେତେ ସୁନ୍ଦର ହେଇଛି ମହାବିନାୟକ। ତ ମୁଁ ନିଶ୍ଚୟ କହିବି ଆପଣମାନେ ଆସିକି ଦେଖିକି ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା, ମୋ ସାଙ୍ଗ ସେଠୁ ପାଣି ଆଣୁଛି, ଆମେ ଏବେ ଚାଲିଲୁ ଘରକୁ। ସୋ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ସୋ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। କ'ଣ କରିବେ ଆମ ପୂଜା?
Subscribe and like, share.
ନିଶ୍ଚୟ କରିବେ। So bye bye.